तक सूरज चांद रहेगा, बाबा साहेब नाम रहेगा। बाबा साहेब डॉक्टर भीमराव आम्बेडकर अमर रहे।
ଆଜିର 135ତମ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମତିଥି ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଏହା ସହିତ ତାଙ୍କର ଅବଦାନ ଆମର ଯେଉଁ ଭାରତ ସମ୍ବିଧାନ ପାଇଁ, ଦେଶ ପାଇଁ, ଯେମିତି ସମାନତା ଅଧିକାର ତଥା ଆମର ଯେଉଁ ମୌଳିକ ଅଧିକାର ଯେଉଁ ଅଛି, ତା ସହିତ ବିଭିନ୍ନ ଯେଉଁ ଅଛି ଆମର ସମ୍ବିଧାନର, ବିଭିନ୍ନ ଦେଶର ସମ୍ବିଧାନକୁ ଗୋଟେ ପ୍ୟାଚ୍ ୱାର୍କ କରିକିରି ଗୋଟେ ସୁନ୍ଦର ସମ୍ବିଧାନ ଯେଉଁଟାକି ଆମ ପାଇଁ ଦରକାର ଥିଲା। ତେଣୁକରି ଆମର ଆଇନ ପ୍ରଣେତା ଡକ୍ଟର ବାବା ଆମ୍ବେଦକରଙ୍କର ଆଜିର ଯେଉଁ ଭାରତବର୍ଷ ନିଶ୍ଚିତ ଭାବରେ ସମାନତା ତଥା ସମସ୍ତଙ୍କୁ ସମାନ ନ୍ୟାୟ, ସାମାଜିକ, ଅର୍ଥନୈତିକ ସମସ୍ତ କ୍ଷେତ୍ରରେ ସମାନ ସୁଯୋଗ ସୁବିଧା ଦେବାଟା ନିଶ୍ଚିତ ଭାବରେ ଏକ ମାନେ ଆମ ପାଇଁ ଗର୍ବିତ କରିବା ଦରକାର। ତେଣୁକରି ମୁଁ ଆଜିର ଏଇ ମହାନ ଦିବସରେ ତାଙ୍କୁ ସ୍ମୃତିଚାରଣା କରି ଆମ ଯେଉଁ ଭାରତର ମହାନ ଯେଉଁ ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନ ଦେଶ, ଧର୍ମ, ବର୍ଣ୍ଣ, ଜାତି ସମସ୍ତଙ୍କୁ ନେଇ ଏକତାର ଯେଉଁ ବାର୍ତ୍ତା ତଥା ସମ୍ବିଧାନର ଯେଉଁ ଅଖଣ୍ଡ ଯେଉଁ ଭାରତକୁ ସମସ୍ତେ ବଜାୟ ରଖିବା ଓ ସମସ୍ତେ ନିଶ୍ଚିତ ଭାବରେ ଏହି ସମ୍ବିଧାନ ଦ୍ୱାରା ଉପକୃତ ହେଉଛୁ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆଜି 134th birth anniversary, 135 ନୁହେଁ। ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ପୃଥିବୀର 150ଟା କଣ୍ଟ୍ରିରେ ପାଳନ ହେଉଛି ଓ ଭାରତର 5 କରୋଡ଼ ଜାଗାରେ ଆଜି ପାଳନ ହେଉଛି। ଆଉ ମାଲକାନଗିରି ବି ଜାଗା ଜାଗାରେ, ପ୍ରତି ପଞ୍ଚାୟତରେ ଲଗଭଗ 50ଟା ଜାଗାରେ ପାଳନ ହେଉଛି ସକାଳର ଖବର ଅନୁଯାୟୀ। ଯେହେତୁ ବାବା ସାହେବ ଆମ୍ବେଦକର ଭାରତକୁ ଖଣ୍ଡ ଖଣ୍ଡ ହେବାରୁ ବଞ୍ଚେଇ ଦେଇଛନ୍ତି। ଯଦି ଆଜି ସମ୍ବିଧାନ ନଥାନ୍ତା, ଭାରତ ଆଜି କେତେ ଖଣ୍ଡ ହେଇଥାନ୍ତା ତାର କୌଣସି ସୀମା ନାହିଁ। ଏଇଥିପାଇଁ ଆମେ ଆଜି ଏ ଦିବସ ପାଳନ କରୁଛୁ। ଯେତେବେଳେ ଆମକୁ ପାଠ ପଢ଼ିବାର ଅଧିକାର ନଥିଲା, ପାଠ ପଢ଼ିବାର ଅଧିକାର ଦେଲେ। ଯେତେବେଳେ ଆମକୁ ବଞ୍ଚିବାର ଅଧିକାର ନଥିଲା, ବାବା ସାହେବ ଆମ୍ବେଦକର ଭାରତ ସମ୍ବିଧାନର ଆର୍ଟିକାଲ 21ରେ ବଞ୍ଚିବାର ଅଧିକାର ଦେଲେ। ଯେତେବେଳେ ଭାରତବର୍ଷରେ ବହୁଜନ ସମାଜକୁ, ଖାସ କରିକି 95% ପପୁଲେସନକୁ ମଲେ ବି ମଶାଣି ନଥିଲା, ମଶାଣିର ବି ଅଧିକାର ଦେଲେ, ଯେଉଁଟାକି ସମ୍ବିଧାନ କହୁଛି। ଏଇଥିପାଇଁ ଆଜି ଆମେ ଏଇ ସମ୍ବିଧାନ ଦିବସ ବା ବାବା ସାହେବ ଆମ୍ବେଦକର ଜନ୍ମଦିନ ପାଳନ କରୁଛୁ। ଆମେ ତାଙ୍କ ଆଗରେ ଚିରଋଣୀ। ଆଉ ଆଗାମୀ ଦିନରେ ଏ ବାର୍ତ୍ତା ବି ଆମ ସମାଜକୁ ଦେବାକୁ ଚାହୁଁଛୁ, ଯଦି ଭାରତ ସମ୍ବିଧାନ ନ ରହିବ, ତାହେଲେ ଭାରତବର୍ଷରେ ଲଗଭଗ 95 ଭାଗ ଜନତା, ସିଟିଜନ୍ ବଞ୍ଚିପାରିବେ ନାହିଁ। ତେଣୁ ଏହି ସମ୍ବିଧାନ ଦିବସ ସହିତ ସହିତ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସ ଅତି ଧୁମଧାମରେ ପାଳନ ହେବ। ଯେଉଁ ବ୍ୟକ୍ତି ତାଙ୍କ ଜୀବନର ପାଞ୍ଚ ପାଞ୍ଚ ଜଣକୁ ତ୍ୟାଗ କରି ଭାରତକୁ ବଞ୍ଚେଇ ଦେଲେ, ସେହିପରି ମହାନ ହସ୍ତି, 32ଟା ଡିଗ୍ରୀର ଅଧିକାରୀ, 7ଟା ପିଏଚ୍ଡ଼ିର ଅଧିକାରୀ, ପୃଥିବୀରେ ସିକ୍ସତମ ଜ୍ଞାନୀ ବ୍ୟକ୍ତି ଏବଂ ନଲେଜ ଅଫ୍ the ୱାର୍ଲଡକୁ ଆଜି ଆମେ ମନେ ପକାଇବା ପାଇଁ ଏ ଜନ୍ମ ଦିବସ ପାଳନ କରୁଛୁ।
ବିଶ୍ୱର ଇତିହାସରେ ଗୌରବମୟ ଦିବସ ଅଛି। ଆଜି ଦିନରେ ଏ ବିଶ୍ୱରେ ଜ୍ଞାନ ସୂର୍ଯ୍ୟ ରୂପୀ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ବିଶେଷତ୍ୱ ହେଲା ଯେ ମାନବ ଅଧିକାର ଭାରତରେ ଏବଂ ଭାରତ ବାହାରେ ଯେଉଁଠି ମଣିଷମାନେ ମାନବ ଅଧିକାରରୁ ବଞ୍ଚିତ ହେଉଥିଲେ, ତାକୁ ସେ ସଂଗ୍ରାମ କରି ପ୍ରତିଷ୍ଠିତ କରିଛନ୍ତି। ଆଉ ସେ ଯେଉଁ ସମ୍ବିଧାନ ଲେଖିଲେ, ସେଥିରେ ଭାରତରେ ସେତେବେଳେ ଶହ ଶହ ରାଜ୍ୟ ଥିଲା ଏବଂ ବିଭିନ୍ନ ଭାଷା ଆଉ ବିଭିନ୍ନ ସଂସ୍କୃତି ଲୋକ ଅଛନ୍ତି, ଧର୍ମର ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ single citizenship, equal and single citizenship ଦେଇକରି ଭାରତକୁ, ଭାରତ ଭିତରେ ଯେଉଁ ବିଭେଦ ଥିଲା ତାକୁ ଏକତ୍ରୀକରଣ କରିଦେଇଛନ୍ତି। ଭାରତରେ ଯଦି ସିଙ୍ଗଲ ସିଟିଜେନ୍ ସେ ନ କରିଥାନ୍ତେ, ଆମେ ଯଦି ଦିଲ୍ଲୀରୁ ଓଡ଼ିଶା ଆସିଲା ବେଳକୁ ଗୁଡ଼ିଏ ପାସପୋର୍ଟ ଦରକାର ହେଉଥାନ୍ତା, ଭିସା ଦରକାର ହେଉଥାନ୍ତା, ବିଭିନ୍ନ ରାଜ୍ୟ ଥିଲା। ତେଣୁ ସେ ସବୁକୁ ଏକତ୍ରିତ କରିଦେଲେ ଏବଂ ଗୋଟିଏ ଦେଶରେ ପରିଣତ କଲେ। ତେଣୁ ସମସ୍ତଙ୍କୁ ଇଣ୍ଡିଆନ୍ ସିଟିଜେନ୍, ସମସ୍ତେ ହେଉଛନ୍ତି ଭାରତୀୟ, ଏହି ଗୌରବମୟ ବ୍ୟବସ୍ଥା ସେ କରିଦେଇଗଲେ ଏବଂ ସମସ୍ତଙ୍କୁ ନିଜ ନିଜର ଭାଷା ଆଉ ସଂସ୍କୃତି ବଜାଇ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ମଧ୍ୟ ସେ ସୁବିଧା କରିଦେଇଛନ୍ତି। ତେଣୁ ଧନୀ, ଗରିବ, ଉଚ୍ଚ ନୀଚ, ବିଭିନ୍ନ ଯେତେ ଭେଦଭାବ ଥିଲା ତାକୁ ସେ ଲୋପ କରିଦେଲେ। ସିଙ୍ଗଲ ସିଟିଜେନସିପ୍ ଦେଇକରି ସବୁ ଲୋପ କରିଦେଇଛନ୍ତି।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଅଦ୍ଦାଙ୍କି, ଆଦର୍ଶ ନ୍ୟୁଜ୍ ଲାଇଭ୍।